ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। କ'ଣ କରୁଛନ୍ତି ସମସ୍ତେ? ତ ଏବେ ଯୋଉ ଭିଡ଼ିଓରେ କିଛି ସ୍ପେଶିଆଲ ନାହିଁ।
ଶୁଣନ୍ତୁ।
ତ ନର୍ମାଲି ଆମେ ଭାବୁଥିବେ ଆମେ ଶାଶୁ ବୋହୂ ଦୁଇ ଜଣ କ'ଣ ପାଇଁ ବସିଛୁ। ତ ମମି କହିବେ।
ନାଇଁ, ଶୁଣ ପିଲାମାନେ, ଯେତେ ତମେ ଖରାପ କମେଣ୍ଟ ଦେଲେ ବି, ଖରାପ କମେଣ୍ଟ ଲେଖୁଛ, କହୁଛ, ସବୁ କରୁଛ, ଆମେ ଶୁଣୁଛୁ। ଆମର ରିଆକ୍ସନ୍ କି ଆକ୍ସନ୍ କ'ଣ ଦେଖୁଛ କି? କିଛି ନାହିଁ। ଆମେ ନର୍ମାଲ ଆମେ ଆମର କରିଚାଲିଛୁ। ଯେଉଁ ଜଣେ ଲେଖିଛି ପ୍ରୀତି ରାଉତ, ସିଏ ଗୋଟେ ଝିଅ ପିଲା କି ସ୍ତ୍ରୀ ଲୋକଟେ ଆମେ ତ ଜାଣିନୁ। ପ୍ରୀତି ରାଉତ ତା ନାଁ। ସିଏ ଏତେ କଥା କହିବା ତୋର କ'ଣ ଦରକାର ଝିଅ? ତୁ ସ୍ତ୍ରୀ ଲୋକ ହଉଥା କି ତୁ ଗୋଟେ ଝିଅ ପିଲା ହଉଥା କି ଯାହା ହଉଥା, ତୋର ଯଦି ଝିଅ ପିଲାଟେ ହେଇଥିବୁ, ତୋର ସ୍ୱାମୀ ନଥିବ, ତୁ ଜାଣିନଥିବୁ ସ୍ୱାମୀ କଥା କ'ଣ। ଯଦି ବା ସ୍ତ୍ରୀ ଲୋକଟେ ହେଇଥିବୁ,
ସ୍ୱାମୀ ନଥିବ କି ଫ୍ୟାମିଲି ବି ତାର ବି ନଥିବେ।
ଯଦି ବା ସ୍ତ୍ରୀ ଲୋକଟେ ହେଇଥିବୁ, ତୋର ସ୍ୱାମୀଟେ ଥିବ। ସ୍ୱାମୀ ତୋ ପାଇଁ କେତେ ଇମ୍ପୋର୍ଟାଣ୍ଟ ସେଇଟା ତୁ ବି ଜାଣିଥିବୁ। ତୁ ଯେଉଁ ଲେଖିଛୁ, ଅତି ଗୋଟେ ଦେଖେଇ ହଉଛୁ, ତୋର କ'ଣ ଏକୁଟିଆ ଗୋଟେ ସ୍ୱାମୀ ଅଛି ଦୁନିଆରେ? ଗୋଟେ ସ୍ତ୍ରୀ ଲୋକର କ'ଣ ଦୁଇଟା ସ୍ୱାମୀ ଥାଆନ୍ତି? ଗୋଟେ ସ୍ତ୍ରୀ ଲୋକର ଗୋଟେ ସ୍ୱାମୀ ଥାଆନ୍ତି। ମୁଁ କହୁଛି ବୋଲି ଅନ୍ୟ ପିଲାମାନେ କିଛି ଖରାପ ଭାବିବନି, ଏଇଟା ସିରିୟସଲି ଆମେ କହୁଛୁ। ଏ କଥା କହିବାର ତୋର ତାତ୍ପର୍ଯ୍ୟଟା କ'ଣ କହିଲୁ? ଆମେ ଭଦ୍ରାମିରେ ତୋତେ ପଚାରୁଛୁ, ତାତ୍ପର୍ଯ୍ୟଟା କ'ଣ ଟିକେ ବୁଝା। ତୁ ଗୋଟେ ଫ୍ୟାମିଲିରେ ଅଛୁ ନା ମୁରବୀ ଘରେ ଅଛୁ ନା ବେମୁରବିଆ ପିଲା ତୁ? କୋଉ ଟାଇପ୍ର ପିଲା ତୁ ଲେଖିକି ଟିକେ ଜଣେଇବୁ ଥରେ।
ଫ୍ୟାମିଲି ନଥିବେ।
ବେମୁରବିଆ, ଏମାନଙ୍କୁ କୁହାଯାଏ ବେମୁରବିଆ ପିଲା। ତାଙ୍କର ମୁରବୀ କ'ଣ ସେ ଜାଣିନାହାନ୍ତି। ଆଁ, ତୋର ଏଇଟା ଲେଖିବା କ'ଣ ଦରକାର? କିଏ କାହା ଖୁସି ପାଇଁ, କିଏ କ'ଣ ପାଇଁ ଚାହୁଁଛି ଭିଡ଼ିଓ କରୁଛି। ତମ ଇଚ୍ଛା ହେଲା ତମେ ନ ଦେଖିପାର।
ଆଜି ଏଇ ଯୋଉ ଭିଡ଼ିଓରେ ଯୋଉ ଭାଇ ଆସିଲେ ବୋଲି ଗୋଟେ ଖୁସିରେ ଗୋଟେ ଭିଡ଼ିଓ କଲା, ସେଇ ଭିଡ଼ିଓ
ମୋ କୁନୁ ଆସିଲା ବୋଲି ଏଇଟା ଗୋଟେ ଭଲ ଖୁସିରେ ଆମେ ଭିଡ଼ିଓ କଲୁ।
ମୁଁ ଲାଷ୍ଟକୁ ଯୋଉ ଗୋଟେ ମେସେଜ, ଆଉ ଗୋଟେ କଥା ମମି କହିସାରନ୍ତୁ, ମୁଁ କହିବି।
ତୋର ଏତେ ତାପରେ ତୋର ଏତେ କହିବା କ'ଣ ଦରକାର? ଆଁ, କାହା ଫ୍ୟାମିଲି ଭିତରେ ତୋର ମୁଣ୍ଡ ଖେଳିବା କ'ଣ ଦରକାର? ତୋ ଫ୍ୟାମିଲି ଭିତରେ ଆମେ ମୁଣ୍ଡ ଖେଳଉଛୁ କି? ଆଁ, ତୋ ଫ୍ୟାମିଲି ଭିତରେ ଯଦି ମୁଣ୍ଡ ଖେଳଉଥାନ୍ତୁ କହିଥାନ୍ତୁ। ତୋ ପ୍ରୀତି ରାଉତ କିଏ? ନାଁଟା ଭଲ ପାଇଛୁ ପ୍ରୀତି, କିନ୍ତୁ ବ୍ୟବହାରଟା ଦେଖାଉଛୁ ଅପ୍ରୀତିକାର ପୁରା ସବୁ।
ଆଉ ଗୋଟେ କମେଣ୍ଟ କଣ ଦେଇଥିଲା କହିଲ?
ଆଁ? ଆଉ ଗୋଟେ କମେଣ୍ଟ ଦେଇଛୁ କ'ଣ, ଠେକି ସନ୍ନ୍ୟାସୀ। ଆଁ, ତୋର ଷ୍ଟାଇଲ ଉପରେ କିଏ ନଜର ପକଉଛି କି?
ଏମିତି
ସିଏ ଯୋଉ କହୁଛି ସେଇଆ, ମାନେ ତୁ ଶୁଣେ, ଭଲ ପିଲା ବୋଲି ଯଦି ଭାବୁଛୁ।
ଆମେ ହସୁଛୁ ମାନେ ତା ମାନେ ନୁହଁ ଆମେ ରାଗିଛୁ। ଆମେ ବହୁତ ଏ ଯୋଉ ଦିଟା କମେଣ୍ଟ
ରାଗିଲେ ବି ତୁ ଯେତେ କମେଣ୍ଟ ଦେ, ଆମର ସେଇଟା କିଛି ଫରକ ପଡ଼ିବନି, କିଛି ଫରକ ପଡ଼ିବନି। ଆମ ଫ୍ୟାମିଲି ତ ଆମକୁ କିଛି କହୁନି କି ତାକୁ କିଛି କହୁନାହାନ୍ତି। ତା ଶାଶୁ ଶ୍ୱଶୁର, ଯା ଦେଢ଼ଶୁର କି ତା ସ୍ୱାମୀ କି ତା ଘରର ପରିବାର ତାକୁ କହୁନାହାନ୍ତି। ସେ କହୁଛନ୍ତି, ହଁ, ତୁ ଫ୍ୟାମିଲି ଏ ଯୋଉ ଭିଡ଼ିଓ କରୁଛୁ କରିଚାଲେ। ହଁ, ତତେ ସେଇଟା କାହିଁ problem ହେଲା କିଲୋ ମା?
ଏଇଟା ହେଲା third person।
ତୁ ସେଇଟା ଆମ ପରିବାରର କ'ଣ?
ମା ମା
ନାଇଁ ମା, ଭଦ୍ର।
ଅନେଇଲେ ତା ଆକାଉଣ୍ଟ ଯାଇ ମୁଁ ଦେଖିଲି, ଗୋଟିଏ ଭିଡ଼ିଓ ନାହିଁ କି ସବସ୍କ୍ରାଇବର ବି କେହି ନାହାନ୍ତି ଗୋଟିଏ।
ପିଲାମାନେ ଦେଖନ୍ତୁ, ଏଇଟା ପୁରା ଲେଖିଛି ସିଏ, ଆମେ ମିଛ କଥା କହୁନୁ ନା।
ପ୍ରୀତି ରାଉତ ଲେଖିଛି, ଦେଖନ୍ତୁ।
ଦେଖନ୍ତୁ।
ଆଉ ଗୋଟେ କମେଣ୍ଟ ଦେଇଥିଲା, କିନ୍ତୁ ମେ ବି ମୋ ହଜବେଣ୍ଡ ସେଟା କାଟି ଦେଇଛନ୍ତି।
ଲେଖିଛି। ଲେଖିଛି ସିଏ। ମାନେ ଏମିତି ଜଣକୁ ଖରାପ କରିକି କ'ଣ ପାଇଁ ତୁ କହିବୁ? ଆଁ, ତୋର ଆମେ କ'ଣ ରିଲେସନ୍? ତୋର ଆମେ କ'ଣ ନା ତୋର କ'ଣ ଆମେ?
ନା, ଆମେ ଯଦି ଭିଡ଼ିଓ
ତତେ ଯଦି ଭଲ ଲାଗୁଛି ତୁ ଦେଖେନି। ତତେ ଯଦି ଭଲ ଲାଗୁନି ତୁ ଦେଖେନି। ଦେଖିବାକୁ ଆମେ ତତେ ବାଧ୍ୟ କରୁନୁ। ଆମର ଅଛନ୍ତି ସବୁ ପିଲାମାନେ, ଆମର ଭଲ ଭଲ ପିଲାମାନେ ବହୁତ ଅଛନ୍ତି ଆମର, ଦେଖିବେ। ତୁ ଗୋଟେ ଥାର୍ଡ଼ ପର୍ସନ୍, ଗୋଟେ ଲୋକ ନ ଦେଖିବୁ, ଆମର କ'ଣଟା ହେଇଯିବ? ତାପରେ ଆମେ ଏଇଟା କହିସାରିବା ପରେ ତୁ ଯଦି ମୋତେ ବି ଖରାପ କମେଣ୍ଟ ଦେଇପାରୁ, ଦେ, ସେଥିରେ ମୋର କିଛି ଯାଏ ଆସେ ନାହିଁ। ମୋ ପିଲାମାନେ ମୋର, ମୋ ଫ୍ୟାମିଲି ମୋର। ତୁ ଗୋଟେ କ'ଣଟା ଖରାପ କମେଣ୍ଟ ଦେଇଦେଉଛୁ, ସେଥିରେ ମୋର ଦୁନିଆ ଭାସିଯିବନି।
ସିଏ ଯୋଉ ଏଇ କମେଣ୍ଟଟା ଯୋଉ ଦେଇନି କି ପ୍ରୀତି ରାଉତ ଯେ ଯୋଉ ଲାଷ୍ଟକୁ ମମି ମୁଁ ଉପରକୁ ଯାଇଥିଲି ଯୋଉ
ସ୍ୱାମୀକି କେହି ଦେଖେଇ ହୁଅନ୍ତିନି। ସେଇଟା ଆମର ବଡ଼ ପୁଅ ଆସିଲା, ଆମର ସେଇଟା ଖୁସି ଖୁସି ହେଲୁ ବୋଲି ଆମ ନାତି ନାତୁଣୀକି, ଆମ ବୋହୂକୁ ଦେଖେଇଲୁ। ମୋ ବୋହୂ ଅଛି, ବଡ଼ ବୋହୂ ଅଛି ତାଙ୍କ ଗାଁରେ, ସେଥିଯୋଗୁଁ ଆମେ ଦେଖେଇଲୁ। ସେ ଖୁସି ହେଇଗଲା, ଭାଇ ଆଇଛନ୍ତି ଦେଖେଇଲା ବୋଲି।
ସେଥିପାଇଁ ଆମ ଦିଦି ଅଛନ୍ତି ତାଙ୍କ ଗାଁରେ ବୋଲି କଣ ସେ ତାଙ୍କ ବାପା
ସେ ତାଙ୍କ ବାପା ଘରକୁ ଯିବନି?
ଆଁ?
ତୁ ଯଦି ଗୋଟେ ସ୍ତ୍ରୀ ଲୋକଟା ହେଇଥିବୁ, ତୁ ବି ତୋ ବାପା ଘରକୁ ଯାଉଥିବୁ, ତୋ ଶାଶୁ ଘରେ ରହିବୁ, ତୋ ସ୍ୱାମୀ ସାଙ୍ଗରେ ବି ଯିବୁ।
ସେଠି କାଇଁ ଅଛନ୍ତି? ଖୁସି ଏସବୁ କି
ଆଉ ଯଦି ଝିଅଟା ହେଇଥିବୁ ବି, ତୋ ବାପା ଘରେ ତୁ ଅଛୁ ନା ନାଇଁ? କୁଆଡ଼େ ଗୋଟେ ଅନାଥ ଆଶ୍ରମରେ ଅଛୁ? ବୋହୂମାନେ ତାଙ୍କ ବାପା ଘରକୁ ଯିବାଟା ଯିବେ, ଶାଶୁ ଘରେ ରହିବେ। ସ୍ୱାମୀମାନେ ଚାକିରି କରିଛନ୍ତି ଯେତେବେଳେ, ସ୍ୱାମୀମାନଙ୍କ ପାଖରେ ଯାଇକି ରହିବେ। ଆଉ ତୁ ନା ଯଦି ସ୍ତ୍ରୀ ଲୋକଟା ଯଦି ବେକାରିଆ ତୋ ସ୍ୱାମୀ ହେଇଥିବ, ତାହେଲେ ତୁ ଯାଇକି ରହିପାରୁନଥିବୁ। ଯଦି ବି ଝିଅ ପିଲାଟେ ହେଇଥିବୁ, ତୁ ବୋପା ଘର କ'ଣ, ଶାଶୁ ଘର କ'ଣ ବାହାରିଲା ପରେ ଜାଣିବୁ। ତୋ ବାପା ମା ବି ଅଛନ୍ତି, ତୋ ମାଆକୁ ପଚାରିବୁ। ତୋର ଭାଇ ଭଉଣୀ କିଏ ଥିବେ, ଭଉଣୀମାନେ କି ଭାଇ, ଭାଉଜ, ଭଉଣୀ ସମସ୍ତେ, ତାଙ୍କୁ ପଚାରିବୁ ଫ୍ୟାମିଲିଟା କ'ଣ। ବେମୁରା ଭଳିଆ ଆଉ ଲେଖିବୁନୁ। ତାପରେ ଆମ ଏଇ ମୁଁ କହିବାଟା ଶୁଣିକି ତୁ ଖରାପ କ'ଣ ଯେମିତି ହେଲେ ଦବୁ, ଆମେ ଅନେଇଛୁ ସେତିକି। ଦେଇ ସାରିଲା ପରେ ତାର ତତେ କ'ଣ କରିବୁ ସେଇଟା ପୁରା ବ୍ଲକ୍ ଲିଷ୍ଟରେ ପକେଇଦେବୁ।
ସେତିକି।
ରିପୋର୍ଟ ମାରିଦେବୁ। ସରିଲା।
ପୁରା ରିପୋର୍ଟ ମାରିଦେବୁ, ସରିଲା।
ହସୁଛି ମାନେ ମମିଙ୍କର ସଇଲା। ଏବେ ନର୍ମାଲି ମୁଁ କହୁଛି, ମମି ଜାଣିନାହାନ୍ତି। ମୁଁ ମମି ଯେତେବେଳେ ଉପରକୁ ଯାଇନଥିଲି କି, ସେତେବେଳେ ଖାଲି ଆପଣଙ୍କୁ କହୁଛି, ପିଲୋଟା ଖାଲି ଦେଖିକି ସେ ଫଟୋଟା, ମୁଁ ମିସ୍ you ଧନ, ଜଲ୍ଦି ଜଲ୍ଦି ପଳେଇ ଆସ, ବାସ୍। ସେଇ ମୁଁ ଗୋଟେ କ'ଣ ଖରାପ କଲି? ମୋ ସ୍ୱାମୀକି ସେଇଟା ମେସେଜ ଦେଲି। ଆରେ ମୋ ସ୍ୱାମୀ କ'ଣ ମୁଁ ଦେଖେଇବି କ'ଣ? ଅଲ୍ ଓଡ଼ିଶା ଜାଣିଛି ମୋ ସ୍ୱାମୀକି, ତାଙ୍କୁ ଜାଣିଛି। ଆଉ ମୁଁ ଦେଖେଇବି କ'ଣ? ମୋର ଏକୁଟିଆ ସ୍ୱାମୀ କ'ଣ? ତମର ହଜାରଟା ସ୍ୱାମୀ ଥିବେ। ମମି ମମି ମତେ କହୁଥିଲେ ଏମିତି କିଛି ଖରାପ କହିବୁନି।
ଆଉ ଏମିତି କିଛି କହନା।
ମୁଁ ବି ସେମିତି କହିନଥାନ୍ତି।
କହନା କିଛି। ସିଏ ବି ଗୋଟେ ଝିଅ, ସେ ଜାଣିପାରୁନି ଆମର କଣ ଦରକାର। ଆଉ ଏମିତି କିଛି କହନା।
ମମି ମମି ମତେ କହୁଥିଲେ ଏମିତି କିଛି ଖରାପ କହିବୁନି। ମୁଁ ବି ସେମିତି କହିନଥାନ୍ତି।
କହନା କିଛି। ସିଏ ବି ଗୋଟେ ଝିଅ, ସେ ଜାଣିପାରୁନି ଆମର କଣ ଦରକାର ତାକୁ କହେ। ସେଟା ଗୋଟେ ଥାର୍ଡ ପର୍ସନ ଲୋକଟା, ତା ସହିତ ଆମର ଖରାପ କଥା, ନିଜ ପାଟି କାଇଁ ଖରାପ କରିବା? ତେଣୁକରି ଭଲ ଏଇଟା ଶୁଣିକି ସେ ଆମକୁ ଖରାପ କମେଣ୍ଟ ଦବ।
ମୁଣ୍ଡରେ କହୁଛନ୍ତି କ'ଣ ମୁଣ୍ଡରେ ଠେକା ବାନ୍ଧିଛ, ଇଏ କ'ଣ ମୁଣ୍ଡରେ ଠେକା ବାନ୍ଧିଛ? ଆଉ ମଠର ମାତାଜୀ, ମୁଁ ମଠର ମାତାଜୀ ଭଳିଆ ଦେଖାଯାଉଛି?
ଯଦି ପାରୁଛ ଭଲ କମେଣ୍ଟ କଣ ଗୋଟେ ଦେଇକି, ଭଲ ସଜେସନ ଦେଇକି, ଗୋଟେ ଭଲ କଥାବାର୍ତ୍ତାରେ କମେଣ୍ଟ ଦିଅ। ଏମିତି ଆଡୁ ସାଡୁ କମେଣ୍ଟ ଦିଅନି କି ତମେ କମେଣ୍ଟ ପଢନି।
ତମ ଭଳି ଆମକୁ ବି ବହୁତ ବହୁତ ଖରାପ କଥା କହି ଆସିଛି, କିନ୍ତୁ ଆମେ ତମ ଭଳିଆ ଅଭଦ୍ରାମୀର ପରିବାରର ପିଲା ନୁହଁ କି ବୋହୂ ବି ମୁଁ ନୁହେଁ। ତ ପ୍ଲିଜ, ସିଏ କ'ଣ ଏକୁଟିଆ? ତା ଆଗରୁ ବି ମମି କହିଛନ୍ତି ଆମ ଫ୍ୟାମିଲି ବିଷୟରେ, ତମ ଯା କାହିଁ ସିଆଡ଼େ ରହୁଛନ୍ତି, ଖୁସି ପ୍ରିନ୍ସ କାହିଁ ସିଆଡ଼େ ରହୁଛନ୍ତି, ଏସବୁ କ'ଣ?
ଆରେ ସେ ଆମ ପୁଅ ଚାକିରି କରିଛି, ମୋ ବୋଉ ଅଟୋମେଟିକ ରହିବ ତା ପାଖରେ।
ଏଇ କମେଣ୍ଟଟା ଦିଅନ୍ତୁନି ପ୍ଲିଜ।
ତୁ ଏବେ କହିଲୁ ତୋର ଗୋଟେ ସ୍ୱାମୀ ଅଛି, ଆମ ପୁଅ ମାନେ ଚାକିରି କରିଛନ୍ତି, ଆମ ବୋହୂ ମାନେ ଯାଇକି ରହିବେନି? ଗାଁରେ ସେ କଣ ପାଇଁ ରହିବେ? ଆମ ମାନଙ୍କୁ ନେଇକି ସେ ବାହାରେ ରହିବେ।
ସାଙ୍ଗମାନେ ଦେଖନ୍ତୁ, ମୁଁ
ସେ ଗାଁରେ କଣ ପାଇଁ ରହିବେ? ତାଙ୍କର ଗାଁରେ ଆଉ କଣଟା ଅଛି? ମେନ୍ ବାପା ମା, ବାପା ମାଙ୍କୁ ବା ନେଇକି ରଖୁଛନ୍ତି। ଦଶପଲ୍ଲାରେ ଥିଲା, ଦଶପଲ୍ଲାରେ ଯାଇକି ରହିଥିଲୁ। ସୋରରେ ଥିଲା, ସୋରରେ ଯାଇକି ରହିଥିଲୁ। ଆଉ ସାନ ପୁଅ ତ ଯାଇନି, ସାନ ପୁଅ ଗଲେ ବି ତା ପାଖକୁ ଯିବୁ। ଆମ ଝିଅ ବାହା ହେଇଛି, ଝିଅ ପାଖକୁ ବି ଯାଉଛୁ।
ମୁଁ ଗୋଟେ କଥା କହୁଛି ସାଙ୍ଗମାନେ, ଶୁଣନ୍ତୁ।
ଏଥିରେ କହିବାର କଣଟା ଅଛି?
ଭିଡ଼ିଓରେ ବାବା ମାଇକି ଦେଖିଦେବେ ସେ ନର୍ମାଲି, ମମିକି ବେଶୀ ଦେଖିଥିବେ କେତେ ନର୍ମାଲ ଲୋକ ସିଏ। ଆଜି ଭିଡ଼ିଓ ଦେଖିଥିବେ ସେ କେମିତି କାନ୍ଦି ପକେଇଲେ, କିନ୍ତୁ ସେ ରାଗିବ ମାନେ ସତ, ମୁଁ ନିଜେ ବି ଜାଣିଛି, ରାଗିବ ମାନେ ଜମା ଇଏ ନୁହଁ। ତଥାପି ଏ ଯୋଉ ଖରାପ କମେଣ୍ଟ, ତଥାପି ସେ ନର୍ମାଲି କହୁଛନ୍ତି। ମୁଁ ମମିକି ବସେଇଲି, ମମିକି ବି ମୁଁ କହିଲି, ମମି ମମି ଦେଖନ୍ତୁ ଏମିତି କେମିତି କମେଣ୍ଟ ଦେଇଛନ୍ତି, ନିଜେ କହିଲି। ମମି କହିଲେ ଛାଡ଼, ସେଗୁଡ଼ା ସବୁ ଦେବେ ସେମିତି। ମୁଁ କହିଲି ନା କରିବା। ତ ଦୟାକରି କାହାକୁ ଏମିତି ଖରାପ କମେଣ୍ଟ ଦିଅନ୍ତୁନି।
କମେଣ୍ଟ ତମ ପଢ, ପିଲାମାନେ ଅଛନ୍ତି, କେତେ ଭଲ ଭଲ କମେଣ୍ଟ ଦଉଛନ୍ତି, କେତେ ଭଲ ପିଲା ଅଛନ୍ତି, ସେମାନଙ୍କଠୁ କିଛିଟା ଶିଖ। ସେମାନଙ୍କୁ ନେଇକି ତମେ ନା ସେମାନଙ୍କୁ ନେଇକି କିଛିଟା ଶିଖ। ସେମାନେ ଯଦି ଏତେ ଭଲ ହେଇପାରୁଛନ୍ତି, ସେମାନେ ଯଦି ଏତେ ଭଲ ହେଇପାରୁଛନ୍ତି, ତୁ ଗୋଟେ ପିଲାଟା କାହିଁ ଭଲ ହେଇପାରିବୁନି ମା କହିଲୁ?
ସିଏ ଭଦ୍ର ପରିବାରର ପିଲା ନୁହଁ କି ସେ ବୋହୂ ବି ହେଇନଥିବ।
ତୁ ଏତେ ଅଭଦ୍ର, ଏତେ ତଳକୁ ଖସି ଯାଉଛୁ। ତୁ ତ ନିଜେ ଗୋଟେ ଝିଅ, ଅନ୍ୟ ଝିଅ ନାଁରେ ଏତେ କଥା କହିବାକୁ ତୋର ସାହସ ହଉଛି ବି କେମିତି, ସେଇଟା ବି ଆମେ ଜାଣିପାରୁନୁ। ତାପରେ ତୋ ବୋପା ମା ବି କେମିତି ତୋତେ ଶିକ୍ଷା ଦେଇଛନ୍ତି ମୁଁ ବି ଜାଣିପାରୁନି, ଗୋଟେ ଝିଅକୁ ଏତେ ବଦନାମ କରି କହିବାକୁ।
ସିଏ ଗୋଟେ ମମି, ଆଉ ଗୋଟେ ଏବେ ମାନେ ମୁଁ ଗୋଟେ ୟୁଟ୍ୟୁବ ଏବେ ନୂଆ ଖୋଲିଛନ୍ତି, ଅର୍ଚ୍ଚନା ଆଉ ତୁଷାର, ମାନେ ଝିଅ ଉପରକୁ ଯାଉଛି ଧୀରେ ଧୀରେ, ସେ ଏବେ ନୂଆ ଖୋଲିଛନ୍ତି, ତାଙ୍କର ଏବେ ଏବେ ଭାଇରାଲ ହେଇଛି।
ତାଙ୍କୁ ବି କହୁଛନ୍ତି,
ତାଙ୍କ ସ୍ତ୍ରୀ ନାଁରେ ଚାଛାତା ମେଣ୍ଢା ୱାଇଫ ଇଏ ସିଏ ଉତ୍ତର ଏବେ ନୂଆ ଖୋଲିଛନ୍ତି ଅର୍ଚ୍ଚନା ଆଉ ତୁଷାର, ମାନେ ଝିଅ ଉପରକୁ ଯାଉଛି ଧୀରେ ଧୀରେ, ସେ ଏବେ ନୂଆ ଖୋଲିଛନ୍ତି, ତାଙ୍କର ଏବେ ଏବେ ଭାଇରାଲ ହେଇଛି।
ତାଙ୍କର ଧର୍ମ ସେ କହିବେ। ତାଙ୍କୁ ବି କହୁଛନ୍ତି,
ତାଙ୍କ ସ୍ତ୍ରୀ ନାଁରେ ଚାଛାତା ମେଣ୍ଢା ୱାଇଫ ଇଏ ସିଏ ଉତ୍ତର
ତାଙ୍କର ଧର୍ମ ସେ କହିବେ, ଆମର କର୍ମ ଆମେ କରିଚାଲିବା।
ତାଙ୍କୁ କେତେ ପ୍ରକାର କଥା।
ସେଇଟା ତାଙ୍କ ଧର୍ମ, ସିଏ ମାନେ ତାଙ୍କ ଜନ୍ମଗତ ଲକ୍ଷଣ, ସିଏ ସେ ଜନ୍ମ ହେଇଛନ୍ତି ସେଇ ଇଏରେ, ସେ ତାଙ୍କୁ କହିବେ, ତାଙ୍କ ଜନ୍ମଗତ ଲକ୍ଷଣ ସିଏ, ଆଉ ନହେଲେ କିଛି ନାହିଁ।
ଯିଏ ଉପରକୁ ଉପରକୁ ଉଠୁଛି।
ଆମେ ଆମର କହିବା ଦରକାର ନାହିଁ। ପିଲାମାନେ ତମେ ଯେମିତି ଦେଖୁଛ ଦେଖୁଛ, ଆଉ ଏତିକିରେ
ତ ଦୟାକରି ମାମୁଁ
ଛିଡ଼ା ହଉନା।
ତ ଦୟାକରି
ନାଇଁ, ଦୟା କରିକି ନୁହଁ, ଏ ଆମେ କମେଣ୍ଟ ଏ ତ କହିସାରିଲା ପରେ ସେ ନିଶ୍ଚୟ ଆମକୁ ଖରାପ କମେଣ୍ଟ ଦବ, ମତେ ଦବ, ତତେ ବି ଦବ। ତୁ ଦେ, କିଛି ଚିନ୍ତା ନାହିଁ। ଯେତେ ଖରାପ କମେଣ୍ଟ ଦେଇ ଦଉଛୁ ଦେ, ଆମେ ଏଥରକ ତୋ କମେଣ୍ଟଟା ପଢ଼ିବୁ ପଢ଼ିବୁ। ତତେ ଯଦି ଭଲ ଲାଗିବ, ତୁ ସୁଧୁରି ଯିବା ଯାଇ ସୁଧୁରିକି ଭଲ ଗୋଟେ ଆମକୁ ମେସେଜ ଦବୁ। ନାଇଁ ଯଦି
ଆକାଉଣ୍ଟରେ ତ ଗୋଟିଏ ଭିଡ଼ିଓ ନାହିଁ। ଏତେ ଖରାପ କମେଣ୍ଟ କଣ ପାଇଁ ଦଉଛୁ?
ନାଇଁ, ଯଦି ତତେ ଖରାପ ତୁ ସୁଧୁରିବା କଥା ନୁହଁ, ଜାଣିବୁ ଆମେ ତୁ ସେଇ ଟାଇପର ପିଲା ବୋଲି, ତାହେଲେ ତୁ ଖରାପ କମେଣ୍ଟ ଲେଖିପାରିବୁ। ତୁ ଲେଖ, ଆମେ ପଢ଼ିବାକୁ ପୁରା ରେଡ଼ି ଅଛୁ। ଆମେ ଏତେ ମୂର୍ଖ ନୁହଁ ପଢ଼ିପାରିବୁନି ବୋଲି, ଆମେ ପଢ଼ିବୁ।
ସେ ଝାବଡ଼ ଫ୍ୟାମିଲିର ପିଲାଟା ହେଇଥିବ ବୋଲି ସେ ବୁଝି କାହିଁକି ଯେ ସେ ସେମିତିଆ ଫ୍ୟାମିଲିର ପିଲା ହେଇଥିବ।
କାହିଁ ଫ୍ୟାମିଲି ଆମେ ଏତେ କହିବା? ହଉ।
ମୋ ଫ୍ୟାମିଲି କଣ ପାଇଁ କହୁଛ?
ସେ ହଉ।
କଣ ପାଇଁ କହୁଛ?
ହଉ, ସେ ଯାହା କରିବା କଥା କରୁ।
ମୋର ଏକୁଟିଆ ସ୍ୱାମୀ ଅଛି, ଏସବୁ କଣ?
ଏଇଟା କୋଉ ଇଏ ହଉନି କି କଳି ଝଗଡ଼ା ଲାଗୁନି କି ତୁ ଆମ ଭାଇ ବନ୍ଧୁ କୁଟୁମ୍ବ ନୁହଁ କି କିଛି ନୁହଁ।
ତାପରେ ଏଇ ଆଇଡି ମାନେ ମୁଁ ଭିଡ଼ିଓ କରିକି ମୋ ହଜବେଣ୍ଡଙ୍କ ପାଖକୁ ସେଣ୍ଡ କରେ। ଏ ଆଇଡିଟା ମୁଁ ଚଲଉନି, ମୋ ହଜବେଣ୍ଡ ହିଁ ଚଲଉଛନ୍ତି।
ସେଇଠି କେତେ କେତେ ପିଲା ଅଛନ୍ତି, ସାଇ ସୋନାଲି, ସସ୍ମିତା ସାହୁ, ସେ ମୋନାଲିସା ବିଶ୍ୱାଳ, ତାପରେ ଲୁସି, କେତେ କିଏ ଭଲ ପିଲା ଅଛନ୍ତି ସବୁ, କେତେ ବଢିଆ ବଢିଆ କମେଣ୍ଟ ଦଉଛନ୍ତି।
ଆଜି ଏଇ ଭିଡ଼ିଓରେ କଣଟା ଖରାପ ମୁଁ କହିଛି? ନାଇଁ ନାଇଁ ସାଙ୍ଗମାନେ ଶୁଣନ୍ତୁ, ଆଜି ଏଇ ଯୋଉ ଭିଡ଼ିଓରେ ମୁଁ କଣଟା ଖରାପ କହିଛି, କଣଟା ବି ଖରାପ ଅଛି, ମାନେ ଆପଣମାନେ କହିବେ। ସମସ୍ତଙ୍କ ଭିଡ଼ିଓଟା ମାନେ ସେ ଭିଡ଼ିଓରେ ଭଲ କମେଣ୍ଟ ସମସ୍ତେ ଦେଇଛନ୍ତି, ସେଇ ଗୋଟିଏ ଖରାପ କମେଣ୍ଟ କ'ଣ ପାଇଁ?
ତାକୁ ଭଲ ଲାଗୁନି ଆଉ ସେଥି ଯୋଗୁଁ ସେ ଦଉଛି ଆଉ।
ସ୍କିପ୍ ମାରିଦେ। କ'ଣ ପାଇଁ ଦେଖୁଛୁ ଆମ ଭିଡ଼ିଓ? ସ୍କିପ୍ ମାରିଦେ।
ତାକୁ ଭଲ ଲାଗୁନି ବା କହିଲି।
ଆଉ ଗୋଟେ କଥା, ମୋର ଏକୁଟିଆ ମମି, ଶୁଣୁନାହାନ୍ତି, ସେ ଯୋଉ ନାଇଁ ନାଇଁ, ସେ ଯୋଉ କହିଲା କି ତୁ ଦେଖେଇ ହଉଛୁ, ତୋର ଏକୁଟିଆ ଗୋଟେ ସ୍ୱାମୀ ଅଛି।
ମନିକା ମଲ୍ଲିକ, ପିଙ୍କି ବରାଳ, ମୋନାଲିସା ସ୍ୱାଇଁ, ଏଗୁଡ଼ା ସବୁ କେତେ ଏଇ ପିଲାମାନେ କେତେ କେତେ ଭଲ ଭଲ କମେଣ୍ଟ ଦଉଛନ୍ତି।
ମୁଁ ଦେଖେଇବି କ'ଣ? ଅଲ ଓଡ଼ିଶା ଜାଣିଛି। ହଁ, ମୁଁ ସେମିତି ଲକି, ମୁଁ ସେମିତି ସ୍ୱାମୀ ପାଇଛି। ଦେଖେଇବି କଣ?
କ୍ୟୁଟ୍ ଚାଇଲ୍ଡ ବଦ୍ରି, ଏମାନେ ସବୁ କେତେ ଭଲ ଲୋକ, ଭଲ ପିଲା ଅଛନ୍ତି, କେତେ ବଢିଆ କମେଣ୍ଟ ଦଉଛନ୍ତି।
ସେ ଜାଣିଛନ୍ତି ଫ୍ୟାମିଲି ମିନିଂ କ'ଣ, ସ୍ୱାମୀ ମାନେ କ'ଣ ଜାଣିନଥିବ।
ଜୟନ୍ତୀ ମାହି, ସାଇ ସୋନାଲି, ଏମାନେ ସବୁ କେତେ ବଢିଆ ବଢିଆ ପିଲା ଅଛନ୍ତି।
ଆମ ଭିଡ଼ିଓ ସ୍କିପ୍ ମାରିଦେ।
ତାକୁ ଭଲ ଲାଗୁନି ବା କହିଲି।
ଆଉ ଗୋଟେ କଥା, ମୋର ଏକୁଟିଆ ମମି, ଶୁଣୁନାହାନ୍ତି, ସେ ଯୋଉ ନାଇଁ ନାଇଁ, ସେ ଯୋଉ କହିଲା କି ତୁ ଦେଖେଇ ହଉଛୁ, ତୋର ଏକୁଟିଆ ଗୋଟେ ସ୍ୱାମୀ ଅଛି।
ମନିକା ମଲ୍ଲିକ, ପିଙ୍କି ବରାଳ, ମୋନାଲିସା ସ୍ୱାଇଁ, ଏଗୁଡ଼ା ସବୁ କେତେ ଏଇ ପିଲାମାନେ କେତେ କେତେ ଭଲ ଭଲ କମେଣ୍ଟ ଦଉଛନ୍ତି।
ମୁଁ ଦେଖେଇବି କ'ଣ? ଅଲ ଓଡ଼ିଶା ଜାଣିଛି। ହଁ, ମୁଁ ସେମିତି ଲକି, ମୁଁ ସେମିତି ସ୍ୱାମୀ ପାଇଛି। ଦେଖେଇବି କଣ?
କ୍ୟୁଟ୍ ଚାଇଲ୍ଡ ବଦ୍ରି, ଏମାନେ ସବୁ କେତେ ଭଲ ଲୋକ, ଭଲ ପିଲା ଅଛନ୍ତି, କେତେ ବଢିଆ କମେଣ୍ଟ ଦଉଛନ୍ତି।
ସେ ଜାଣିଛନ୍ତି ଫ୍ୟାମିଲି ମିନିଂ କ'ଣ, ସ୍ୱାମୀ ମାନେ କ'ଣ ଜାଣିନଥିବ।
ଜୟନ୍ତୀ ମାହି, ସାଇ ସୋନାଲି, ଏମାନେ ସବୁ କେତେ ବଢିଆ ବଢିଆ ପିଲା ଅଛନ୍ତି।
ହଁ, ହଉ, ଛାଡ଼ନ୍ତୁ। କିନ୍ତୁ
ରିଣ୍ଟୁ ଆଣ୍ଡ ରିଣ୍ଟୁ ଓଡ଼ିଆ ଏକ୍ସପ୍ରେସ, ସିଏ ଗୋଟେ ନୂଆ ବ୍ଲଗ ଖୋଲିଛନ୍ତି ବୋଧେ, ସିଏ ବି ତ ଏତେ ଦେଖିକି କମେଣ୍ଟ ଗୁଡ଼ା ତୁ ଜାଣିପାରୁନୁ ଯେ ଆହୁରି ତୁ ଗୋଟେ ତା ଭିତରେ ଖରାପ କମେଣ୍ଟ ପୁରଉଛୁ। ତୋତେ ଭଲ ଲାଗୁଛି କିଲୋ ମା? ତୋତେ ମୁଁ ପଚାରୁଛି ଭଲ ଲାଗୁଛି କିଲୋ ମା ବୋଲି, ତାର ଆନ୍ସରଟା ଦବୁ। ଭଲ ଲାଗୁଥିବ ଯଦି ତୋତେ ଭଲ ଲାଗୁଥିବ ନିଶ୍ଚୟ, କାହିଁକି ଏଇଟା ତୋ ଜନ୍ମଗତ ଲକ୍ଷଣ, ସେଇ ଟାଇପ୍ରେ ତୁ ବଢ଼ିଛୁ। ଖାଲି କମେଣ୍ଟରେ ଜଣେଇବୁ ତୋତେ ଯଦି ଭଲ ଲାଗୁଥିବ, ଆଉ ଖରାପ କମେଣ୍ଟ ଦବୁନି ମୋତେ। ମୁଁ ତୋତେ ଝିଅ ବୋଲି କହୁଛି, ଖରାପ କମେଣ୍ଟ ଦବୁନି।
ଛାଡ଼ନ୍ତୁ, ସେ ସୁଧୁରିବାର ପିଲା ହେଇଥିବ ସୁଧୁରିବ ନା, ନ ସୁଧୁରିବ କେମିତି ସୁଧୁରିବ? ଫ୍ୟାମିଲିର ପିଲା ସେମିତିଆ ଫ୍ୟାମିଲିର ପିଲା ହେଇଥିବ। ଆଉ ଛାଡ଼ନ୍ତୁ ସାଙ୍ଗମାନେ, ଚାଲ ଆମର କାମ ଅଛି। ଏ ଭିଡ଼ିଓଟା କରିନଥାନ୍ତି କିନ୍ତୁ ବାଧ୍ୟ ହେଇଗଲି, ମୋ ସେମିତି ବାଧିଥିଲା ବୋଲିକି। ମୋ ସ୍ୱାମୀ ବିଷୟରେ କିଏ କଥା ଉଠେଇଲେ ମୋତେ ଖରାପ ଲାଗେ।
ହଉ ପିଲାମାନେ, ଆମର ଯଦି ଭୁଲ ହେଇଯାଇଥିବ ଏଇଟା କହିକି ଆମକୁ କ୍ଷମା କରିଦେବ।
ମୋତେ ଖରାପ ଲାଗିଲା ବୋଲି କହିଲି। କିଛି ଭୁଲ ହେଇନି।
ଆଉ ନାଇଁ, ପିଲାମାନଙ୍କୁ କହୁଛି, ଆମ ପିଲାମାନଙ୍କୁ, ଆମ ନିଜର ପିଲାମାନଙ୍କୁ ସବୁ।
ଯିଏ ଠିକ ବୁଝିବା କଥା ବୁଝିବ।
ଆଉ ଆମେ ଏଇଟା ଯେମିତି ହେଲେ ଟିକେ ଖରାପ ଲାଗିଲେ ଆମେ କହିଲୁ।
ତା କମେଣ୍ଟ ଏବେ ବି ମୁଁ କାଟିନି, ତା ଆକାଉଣ୍ଟ ଯାଇକି ଦେଖିପାରିବେ, ସେ ଗୋଟିଏ ବି ଭିଡ଼ିଓ ଛାଡ଼ିନି।
ଆଉ ଅଧିକ କିଛି କହୁନୁ। ଆଉ ଆମକୁ କେମିତି ଆମେ ଏଇ ଯେଉଁ କମେଣ୍ଟ କହିଲୁ ଏଇ କଥାଟା, ଆମ କମେଣ୍ଟରେ ଲେଖିବା ଆମେ ଠିକ୍ କରିଛୁ କି ଭୁଲ କରୁଛୁ, ଯାହା ହେଇଥିଲେ ଆମକୁ ସେଇଟା କ୍ଷମା ଦେବ। ରହୁଛୁ, ବାଏ।